ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୋ ଦେହ ଏବେ ଟିକିଏ ଭଲ ଅଛି। ବହୁତ ଖରାପ ହେଇଯାଇଥିଲା, ଏବେ ଟିକିଏ ଭଲ ଅଛି। ଦୁଇଥର ବ୍ଲଡ଼ ଟେଷ୍ଟ ହେଲା। ମୁଁ ସକାଳୁ ସକାଳୁ ଆରିସା ପିଠା ଖାଉଛି। ଦୁଇଥର ବ୍ଲଡ଼ ଟେଷ୍ଟ ହେଲା, ଯେଉଁ କଷ୍ଟ ଓ। ତାପରେ ସେକେଣ୍ଡ ଥର ଯେଉଁ, ଫାର୍ଷ୍ଟ ଥର ତ କିଛି ବାହାରିଲାନି, ସବୁ ଠିକ୍ ଠାକ୍ ଥିଲା। ସେକେଣ୍ଡ ଥର ବି ସବୁ ଠିକ୍ ଥିଲା। ଡକ୍ଟର କିନ୍ତୁ କହିଲେ ଯେ ଇସନଫୁଲିଆ ଟିକେ ବାହାରିଛି। ଏତେ ମୋ ପୁଅ ସକାଳୁ ସକାଳୁ ଜମାଟୋରୁ ମଗେଇ ଦେଇଛି ତାର ଚାଉମିନ। ଜମାଟୋ ଥିଲେ ଜୟ ହିନ୍ଦ, ଆଉ କିଛି ରୋଷେଇ କରିବା ଦରକାର ନାହିଁ। ମୋ ଗୋଡ଼ ଭଲ ନାହିଁ ବୋଲି ମୋତେ କିଛି ପ୍ରେସର ଦେଉନି ସିଏ। କହୁଛି ତମେ ରେଷ୍ଟ ନିଅ, ସରି, କହୁଛି ଜମାଟୋ ସ୍ୱିଗିରୁ ମଗେଇ ଆମେ ଖାଇଦେବୁ, ତମେ ଟେନସନ୍ ନିଅନି। ଗୋଡ଼ ଫୁଲାଟା ଟିକିଏ କମିଛି, ଟିକିଏ କମିଛି, ମାନେ 50% କମିଛି, ଆହୁରି 50% ଅଛି। ଯାହା ହଉ, ମୋର ଯେତିକି ୱେଲ୍ ୱିଶର ଅଛନ୍ତି, ୱେଲ୍ ୱିଶର୍ସ ଅଛନ୍ତି, ବାକି ଯେତିକି ଆଉ କ'ଣ କହିବି, ସେ ତ ୱେଲ୍ ୱିଶର୍ସ କହିବି, ଆଉ କ'ଣ କହିବି। ସେମାନଙ୍କର ଭଲ ପାଇବା, ସେମାନଙ୍କର ଆଶୀର୍ବାଦ ଯୋଗୁଁ ବୋଧେ ଭଲ ହେଇଛି। ଆଉ ବେଶୀ ଆଶୀର୍ବାଦ ହେଉଛି ମୋ ମାଆର। ମୋ ମାଆ ଯେବେଠୁ ମୋ ଗୋଡ଼ ଫୁଲିଲାଣି, ମୋ ମାଆ ପୁରା ବ୍ୟସ୍ତ ହେଇପଡ଼ୁଛି ବେଶୀ। ଯାହା ବି ହେଲେ ସେ ମାଆ ନା, ସେ କେବେ ସହିପାରିବନି। ଯାହା ବି ହେଲେ ସେ ମାଆ ନା, ସେ କେବେ ସହିପାରିବନି। ଇନଫ୍ୟାକ୍ଟ ଆଜି ବି ଫୋନ୍ କରି କହୁଥିଲା ରସୁଣ ତେଲ ଗୋଡ଼ରେ ଘଷେ। ଗୋଡ଼ରେ ଘଷେ, ଗରମ ପାଣି ପିଇ। ଆଜି ବି ଫୋନ୍ କରି କହୁଥିଲା। ଟିକେ ଇମୋସନାଲ୍ ହେଇଗଲି ତ। ଯାହା ହଉ, ଏବେ ତ ଟିକେ ଭଲ ଅଛି। ଦେଖୁଛି ଆଉ ଟିକେ ମେଡ଼ିସିନ ଖାଇଲେ କାଳେ ଭଲ। ବେଶୀ କିଛି ପେନ୍ ହେଉନି, ଖାଲି ମାନେ ଗୋଡ଼ ପାଦ ଦୁଇଟା ଖାଲି ଫୁଲି ଯାଉଛି। ଇସନଫୁଲିଆ ତ କହିଛନ୍ତି ଡକ୍ଟର, ତ ବହୁତ ସାରା ମେଡ଼ିସିନ ଦେଇଛନ୍ତି, ଯେଉଁଟାକି ମୋତେ ଏମିତି ନର୍ମାଲି ବହୁତ ଗରମ ଲାଗୁଛି। ସେ ମେଡ଼ିସିନ ଖାଇଲା ପରେ ଖାଲି ଫ୍ୟାନ୍ ଲଗାଅ, ଫ୍ୟାନ୍ ଲଗାଅ, ଏସି ଲଗାଅ, ଏସି ଲଗାଅ ହେଉଛି। ମୋତେ ଏତେ ଗରମ ଲାଗୁଛି। ଆଗରୁ ବହୁତ ଥଣ୍ଡା ଲାଗୁଥିଲା। ମୁଁ ଏବେ ସ୍ୱେଟର୍ ବି ପିନ୍ଧୁନି, ଗରମ ଲାଗୁଛି ମୋତେ, ଏତେ ଜୋର ଗରମ ଲାଗୁଛି। ସେ ମେଡ଼ିସିନ ଗୁଡ଼ାକ ବହୁତ ଗରମ ଲାଗୁଛି। ମୁଁ ପଚାରିଲା ପରେ ଡକ୍ଟର କହିଲେ, ତମେ କହୁଥିଲେ ପରା ଥଣ୍ଡା ଲାଗୁଛି, ଶୀତ କରୁଛି, ସେଥିପାଇଁ ଗୋଡ଼ ଫୁଲିଛି। ଗରମ କଲେ ସିନା, ବଡ଼ିଟା ୱାର୍ମ ଅପ୍ ହେଲେ ସିନା ଗୋଡ଼ ଫୁଲାଟା କମିବ। ମା କହିଲେ କି ଆଜି ସିଝା ପାଣି ପିଇ ବୋଲିକି। ମାନେ ସିଝା ପାଣି ମାନେ ଯେମିତି ଜ୍ୱର ହେଲେ ଛୋଟବେଳେ ମୁଁ ପିଇଥିଲି, ବଡ଼ ହେଲା ପରେ ଛି, ମୋତେ ଭଲ ଲାଗେନି, ତା ଟେଷ୍ଟଟା ଅଲଗା ପ୍ରକାର ଲାଗେ। ତ ଆଜି କହିଛି, ଦେଖିବା ମୋ ମା ଆଉ କେତେ। ମୋର ଗୋଟେ ଭଲ ଭଲ ସାଙ୍ଗ କେତେ ଜଣ ମୋତେ ଫୋନ୍ କରି କହିଛନ୍ତି, ତାଙ୍କୁ ବହୁତ କଷ୍ଟ ହେଇଛି ମୋର ଏମିତି ମୋ ଦେହ ଖରାପ ହେବାର। ମୁଁ ଛାଡ଼ିଥିଲି, ଯେଉଁ ସର୍ଟ ଭିଡ଼ିଓଟା ଛାଡ଼ିଥିଲି ମୋର ବ୍ଲଡ଼ ଦେବାର, ସେଥିପାଇଁ ତାଙ୍କୁ ବହୁତ କଷ୍ଟ ହେଇଛି। ସେମାନେ ଫୋନ୍ କରି କହିଥିଲେ। ସେମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା, ମୋ ଆନ୍ତରିକ ଭଲ ପାଇବା ସେମାନଙ୍କୁ। ଭଗବାନ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ସବୁ ବିପଦରୁ। ଯେଉଁମାନେ ମୋତେ ଏତେ ଭଲ ପାଉଛନ୍ତି ଭାଇରସ୍, ମୁଁ ତାଙ୍କ ପାଇଁ କିଛି ବି କରିପାରୁନି। ଏତିକି ଭଗବାନ ଡାକୁଛି, ସେମାନଙ୍କୁ ଭଗବାନ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୋର ଗୋଟେ ପୁଅ ସାଙ୍ଗ ଅଛି, ପୁରା ବ୍ୟସ୍ତ ହେଇପଡ଼ିଲା ପୁରା, କ'ଣ ହେଇଛି କ'ଣ ତ କୁହ, ତମେ ତ ସବୁବେଳେ ଥଣ୍ଡା ହେବ, ଆଉ ସେ କ'ଣ ହେବ କ'ଣ? ମୁଁ କହିଲି ନାଇଁରେ, ଥଣ୍ଡା ହୁଏନି ଯେ, କିନ୍ତୁ ଯାହା ତ ଛୋଟ ମୋଟ କାମ ତ ଘରର କରିବାକୁ ପଡ଼ିବ ନା, ଆଉ ତାକୁ କିଏ କରିବ, ମୋର କିଏ ଅଛି କରିବାକୁ? ତ ସେ ବହୁତ ବ୍ୟସ୍ତ ହେଇପଡ଼ିଲେ। Thank you. ସେ ଜାଣିପାରିବେ, ଭିଡ଼ିଓ ଦେଖିଲେ ସେ ଜାଣିପାରିବେ ମୁଁ ଯାହା ବିଷୟରେ କହୁଛି। ଆଉ ଯେଉଁମାନେ ନ ପଚାରୁଛନ୍ତି ନ ପଚାରନ୍ତୁ, କ'ଣ ଅଛି ଆମର? ଆମେ ଏମିତି ବି ଭଗବାନ ଆମ ପାଖରେ ଅଛନ୍ତି, ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି, ଆମ ପାଖରେ ବି ଅଛନ୍ତି। ତ ନ ପଚାରିଲେ ବି ଆମେମାନେ ଭଲରେ ରହିପାରିବା। ଭଗବାନ ଯଦି ସାଙ୍ଗରେ ଥିବେ, ମଣିଷ ନ ପଚାରନ୍ତୁ, କ'ଣ ଅସୁବିଧା ହେଲା?
बात तो सही है।
କିଛି ଦରକାର ନାହିଁ। ଆଉ ଯିବେ। କାଲି ଆମେ ଯାଇଥିଲୁ ସିଦ୍ଧାର୍ଥର ବାହାଘରକୁ, ମାନେ ରିସେପସନ୍କୁ, ଯେଉଁ ନମିତା ଅଗରୱାଲ ପୁଅ ସିଦ୍ଧାର୍ଥ ଅଗରୱାଲ, ତାଙ୍କର ରିସେପସନ୍କୁ ଯାଇଥିଲୁ। ବହୁତ ମସ୍ତି ସେଠି, ମୋ ପୁଅ ବହୁତ ଏନ୍ଜୟ କଲା। ସେ ଯାଉନଥିଲା, ମୁଁ ତାକୁ ଜବରଦସ୍ତ ଡାକି ଡାକି ନେଲି, ଚାଲ ଚାଲ ଯିବୁ ଚାଲ। ଯେ କୌଣସି ଫଙ୍କସନ୍, ପାର୍ଟି ଫଙ୍କସନ୍ ଯିବାକୁ ଭଲ ପାଏନି। କହିଲା ହଉ ତମ ହଉ ଯଦି, କୁନ୍ଥେଇ କୁନ୍ଥେଇକି ବାହାରିକି ଗଲା।
କିନ୍ତୁ ବହୁତ ଏନ୍ଜୟ ସେଇ ହିଁ କରିଛି।
ମୁଁ ଏଇନା କଲେଜ ବାହାରୁଛି, ବହୁତ ଦିନ ପରେ ବାହାରିଲି। ମମିଙ୍କର ରିଆକ୍ସନ୍, କାନ୍ଦୁଛନ୍ତି।
ନାଇଁ ନାଇଁ।
ହଁ, ମନ ଦୁଃଖ ଯେମିତି ମୁଁ ଏତେ ଦିନ ରହିଲି, ହଠାତ୍ ନା ଛାଡ଼ିଲା ବେଳକୁ ମମିଙ୍କ ମନ ଭଲ ନାହିଁ। ଦିଦି ପଳେଇଛି କାମରେ, ସେଇଥିପାଇଁ ମମିଙ୍କ ମନ ଦୁଃଖ। ହଁ, ହଉ, ପଳେଇ ଆସିବା। ଜିମ୍ ଯିବାନି? ଜିମ୍ ଯିବାନି? ଯିବାଟି ଯିବାଟି ହେଲା। ମମିଙ୍କ ହଁ କଲେ। ମୁଁ ମମିଙ୍କ ଆଶୀର୍ବାଦ ନେଇସାରିଲିଣି। ଆଉ ଥରେ କ୍ୟାମେରା ସାମ୍ନାରେ ରହିଥା, ବୁଲେଇଦେବା। ବୁଲେଇ ଦେଲେ କଳା ଦେଖାଯାଉଛି। ହଁ, ବୁଲେଇଦେବା। ଏମିତି ମୁଣ୍ଡିଆ ମାଇଲି, ପୁଣି ଏମିତି ବୁଲି ଗୋଟେ ରାଉଣ୍ଡ।
इन छोटे मोटे प्रोग्रामों से कितना कमा लेते?
ମୁଁ ଆସୁଛି, ମୁଁ ଆସୁଛି ମମି, ମୁଁ ଆସୁଛି। ଆମର ଇଆ ରିଆକ୍ସନ୍ ଦେଖ। ମୋତେ ଦେଖା କରିବାକୁ ଏତେ ପିଲା ଆସିଛନ୍ତି, ସବୁ ତ ପିଲା। ୟେସ୍, ସମସ୍ତଙ୍କୁ ତଡ଼ିଦେଲି ମୋ ଫ୍ୟାନ୍ ଲୋକଗୁଡ଼ାଙ୍କୁ। ଛାଡ଼ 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 ଛାଡ଼, ଏ ଛାଡ଼, ମୁଁ ଅଟୋଗ୍ରାଫ ଦେଇଦେବି ଭାଇ, ତମେ ଚାଲ। ମୁଁ ଏଇ ମାନେ ଏମାନଙ୍କୁ ମୁଁ ସାହାଯ୍ୟ କରେ, ଡୋନେସନ୍ ଫୋନେସନ୍ କରେ।
झूठ बोलो बार बार।
ଆମେ ଯାଉଛୁ ସିଧା ଟିକେ ବାଥରୁମ୍ ଭିତରକୁ। ଏଇଟା ହେଲା ଆମର କଲେଜର ଦୃଶ୍ୟ। ଏଇ ଏଇ ଦେଖେ, ଭାଷା କିଛି କହନା, ଏଇଟା ୟୁଟ୍ୟୁବ ଚାଲିଛି। ୟେସ୍। आज खाने में क्या है मामा?
पानी है, कलर वाला पानी है, उसको पीना है। କି ଅବସ୍ଥା ମୋର ଆସିଲା।
ଦର୍ଶକ ବନ୍ଧୁ, ଆଜି ନଳିନୀ ରାଉତ ପିଉଛନ୍ତି ପାଣି ସୁପ୍।
ପାଣିଆ ପାଣିଆ ସୁପ୍।
ସରି, ପାଣିଆ ପାଣିଆ ସୁପ୍। ମୁଁ ଏଇଟା ମୋର ନା ନା, ସରି, ଆମର ମାଇକ୍, ବିନା ମାଇକ୍ରେ ମୁଁ କିଛି କହେନି। ପାଣିଆ ପାଣିଆ ସୁପ୍।
ତମ ମମି ଟିକେ କହିଦେଲ କେମିତି।
ଏଇଟା ପାଣିଆ ପାଣି, ଏଇଟା କୋନ ମାଇକ୍, ଏଇଟା ମାଇକ୍, ଏଇଟା କଣ?
Hello, 1 2 3.
Mic testing.
Mic testing, hello hello hello. ନାଇଁ, କହୁନି, ଏଇଟା କିଛି କରେଣ୍ଟ ନାହିଁ। ଏଇଥିରେ ଅଛି କରେଣ୍ଟ।
କହୁନୁ।
ହଁ, କେମିତି କଣ ଲାଗୁଛି ସୁପ୍ ପିଇକି?
ସୁପ୍ ଟା ବଢିଆ ଟେଷ୍ଟ ଲାଗୁଛି।
ମତେ ଏମିତି ଦେଇକି ମତେ ଛୋଟ କରୁଛନ୍ତି ଭିଡିଓ ସାମ୍ନାରେ।
ତୁ ଏଇଥିରେ ସୁପ୍ ପିଉନୁ, ବଢିଆ ଲାଗିବ ବେ। ଦି ତିନି ଥରରେ ସୁପ୍ ଏଇଟା ପୁରା ସରିଯିବ, ବାଉଲଟା ସରିଯିବ।
ଆମ ଗାଁ ମାନଙ୍କରେ ଚାମଚ
କେତେ ବଢିଆ ଟେଷ୍ଟ, ମାନେ ଏମିତି ଆଇଡିଆ।
ବାବାଙ୍କୁ ଟିକେ ଦେଖୁନୁ
ଯେ ଏଇ ଯୋଉ ସୁପ୍ ଖାଇବାର ରହସ୍ୟ।
ରହସ୍ୟ ଜିମ୍ ରେ କହିଛନ୍ତି, ଖାଇବା ଟିକେ କଣ୍ଟ୍ରୋଲ କରନ୍ତୁ, ଖାଇବା ଉପରେ ଟିକେ ତାଲା ପକାନ୍ତୁ। ମୁଁ ସବୁ ପକେଇ ଦେଇକି ପାଣିଆ ପାଣିଆ ଗୁଡ଼ା ପିଉଛି। ମୁଁ ବି ଆଉ କେତେ ଦିନ ଗଲେ ଏମିତି ପାଣିରେ ଭାସିଯିବି ଯଦି ଏକୁ ଖାଇବି। କୋଉଠି ବଳ ଆସିବ, ଆଉ ୱାର୍କଆଉଟ୍ କରିପାରିବିନି ତ।
ବଳ ନ ଆସିଲେ ଆଉ କଣ ଆସିବ? ଶକ୍ତି।
ଆମେ ସବୁ ଖାଇ ପିଇ ସରିଲାଣି। ଶିବୁ ତା ଡିନର କରିସାରିଲାଣି, ରୁଟି ସନ୍ତୁଳା। ମାମା ତା ଡିନର।
ନା ନା, ଆଜି ପୁରା ଜିମ୍ ବାଲା ପୁରା ଦେଇ ଦେଇଛନ୍ତି ନାମ ତ, ସେଇଥିପାଇଁ ଆଜି ରୁଟି ସନ୍ତୁଳା।
ମୋର ତ ଡିନର ଛାଡ।
ତାର ସେ ମାମା ହର୍ବାଲ ଲାଇଫ ପିଉଛି।
अरे बाप रे, ये तो धोती खोल रहा है।
ସେଥିପାଇଁ ତାର ଡିନର କିଛି ନାହିଁ କି ବ୍ରେକଫାଷ୍ଟ କିଛି ନାହିଁ କି ଲଞ୍ଚ ବି କିଛି ନାହିଁ, କିଛି ନାହିଁ ନାହିଁ ର ସଂସାର।
ମୋର
ତାପରେ ଇଏ ସେଠୁ ଆଉ କେତେ ଦିନ ପରେ ତାର RIP ଲେଖା ହେଇଯିବ।
ଆପଣ RIP ରେ ମତେ ଦେଖିବେ।
ଆଉ କଣ, କିଛି ନ ଖାଇଲେ ମରିଯିବନି?
Mention କରନ୍ତୁ।
ମୁଁ ତ ଶେଷରେ ପାଣିରେ ମୋର ଜୀବନ ହେଇଗଲାଣି। ତ ଏନିୱେ, ଯାଉଛୁ ସମସ୍ତେ।
କରିବୁ।
ଫ୍ରେଶ ହବୁ।
ଫ୍ରେଶ ହବୁ, ଶୋଇବୁ। ଶୁଆ ଶୁଇ କଣ କରିବୁ?
ଶୁଆ ସାରି।
ହଁ, ଶୁଆ ସାରି। ମୁଁ ଯୋଉଟା କହିବି ମମି ଠିକ କରିଦେବେ, କାହିଁକିନା ସେ ଟିଚର ନା, ଗୁରୁ।
ଗୁରୁ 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 ଗୁରୁ। ଯାଉଛି ଶୋଇବୁ। ଡେଟ୍ ବହୁତ ଥିଲା କେତେ?
ସିଏ ବି ହେବୁ ବି ଗଲାଣି।
11:30 ହେଇଗଲାଣି। ଯାଉଛୁ, ଗୁଡ୍ ନାଇଟ୍।
Bye bye. ମୁଁ ଆଇଫୋନ 15 ମୋର ଧରିଛି ତ, ଏଇଟା ନୂଆ ଆଇଫୋନ 15।
ଏଇଟା ଡହରା।
कैसा लगा मेरा मजाक?
ଏଇଟା।
ବ୍ରହ୍ମାଣ୍ଡର ଯଦି ସବୁଠୁ ନମ୍ବର ୱାନ୍ ଡହରା କିଏ ଥାଏ, ସିଏ ହଉଛି ଇଏ ଶ୍ରୀମାନ ନୀତେଶ କୁମାର ଓରଫ
ହଉ, bye, good night. ୟସ୍।
ଶିବୁ।
ଓରଫ ହତାଶିଆ।
ହତାଶିଆ ବତାସିଆ। ତ
ହଉ, ଚାଲ ଶୋଇବା।
କାଲି ଦେଖାହବ ନୂଆ ବ୍ଲଗରେ।